ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା ହେଡଲାଇନ୍ସ। ଉପକୃତ ହେବେ ରାଜ୍ୟର ଚାଷୀ। କାଳିଆ ସହ ହେବ ପିଏମ୍ କିଷାନ ଯୋଜନାର ମିଶ୍ରଣ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଆଲୋଚନା। ଜୋର ଧରିଲା ପୁରୀ ନାବାଳିକା ବଳାତ୍କାର ରାଜନୀତି। ଦୋଷୀଙ୍କୁ ଫାଶୀ ଦାବିରେ ରାଜଧାନୀରେ ବିରୋଧୀଙ୍କ ପ୍ରବଳ ବିକ୍ଷୋଭ। ଏସ୍ପି କହିଲେ ଜାରି ରହିଛି ତଦନ୍ତ। ଆକ୍ସନ ମୋଡରେ 5ଟି ସଚିବ। ଭୋର 4ଟାରୁ ଶ୍ରୀଲିଙ୍ଗରାଜକୁ ଅଚାନକ ଗସ୍ତ କଲେ ଭିକେ ପାଣ୍ଡିଆନ। ମନ୍ଦିର ଭିତର ଓ ବାହାର ବିକାଶ କାର୍ଯ୍ୟ ନେଇ କଲେ ଅନୁଧ୍ୟାନ। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ରୋଗୀ ଅସୁରକ୍ଷିତ। ଏଠି ଡାକ୍ତରଙ୍କ ବଦଳରେ ୱାର୍ଡେନ୍ ଦେଉଛନ୍ତି ଇଞ୍ଜେକ୍ସନ। ଭିଡିଓ ଭାଇରାଲ ପରେ ତେଜିଲା ଜନ ଅସନ୍ତୋଷ। ନବରଙ୍ଗପୁର ଡାବୁଗାଁରେ ଭାଇଚାରାର ଅନନ୍ୟ ଉଦାହରଣ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂସ୍କୃତ ପଢ଼ାଉଛନ୍ତି ମୁସଲମାନ ଗୁରୁମା। ଶିକ୍ଷାକୁ ନେଇ ସନ୍ତୁଷ୍ଟ ଛାତ୍ରଛାତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ହୋଇପାରେ ମିଶ୍ରଣ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ବିଧିବଦ୍ଧ ନିଷ୍ପତ୍ତି ଉପରେ ସମସ୍ତଙ୍କ ଅପେକ୍ଷା ରହିଛି। 2018 ଡିସେମ୍ବର 31ରେ ରାଜ୍ୟରେ କୃଷକଙ୍କ ଉନ୍ନତି ପାଇଁ ସରକାର କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଗରିବ, ଭୂମିହୀନ, ଭାଗଚାଷୀ ଉପକୃତ ହେଉଛନ୍ତି। ଏ ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳୁଛି। ସେହିପରି କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର 2019 ଫେବୃଆରୀ 1ରେ ପିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି।
କାଳିଆ ଯୋଜନାରେ ଆମେ ଯେତିକି ଚାଷୀକି ଉପକୃତ କରିଥିଲେ ରାଜ୍ୟ ସରକାର, ସେଇ ଚାଷୀମାନଙ୍କ ପାଇଁ ଯେତେବେଳେ ଦ୍ୱିତୀୟ ଯୋଜନା କେନ୍ଦ୍ର ସ୍ତରରେ ଆସିଛି, ମିଶିଯିବାର କିଛି ଅପ୍ରାସଙ୍ଗିକତା ନାହିଁ ଏବଂ ଦୁଇଟାକ ଯୋଜନା ଚାଷୀଙ୍କ ଉନ୍ନତି ପାଇଁ କାମରେ ଲାଗିବ, ବରଂ ତା ଦେହରେ ଯେଉଁ ନମ୍ବର ସିଲେକ୍ସନରେ କିଛି ସ୍ୱଚ୍ଛତା ଆସିବ।
ପୁରୀ ନାବାଳିକା ଗଣ ବଳାତ୍କାରକୁ ନେଇ ଏବେ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସର ନିରପେକ୍ଷ ତଦନ୍ତକୁ ନେଇ ଲୋକେ ସନ୍ଦେହ ପ୍ରକାଶ କରିଥିବା ବେଳେ ପୀଡ଼ିତାର ବୟାନକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ତେଣୁ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବୁଦ୍ଧିଜୀବୀ ଦାବି କରିବା ସହ ଘଟଣାର ପ୍ରକୃତ କାରଣ ଲୋକଲୋଚନକୁ ଆଣିବାକୁ ଦାବି ହୋଇଛି। ସେପଟେ ଏସ୍ପି କହିଛନ୍ତି, ଅନ୍ୟ ଅଭିଯୁକ୍ତକୁ ଗିରଫ ପାଇଁ ଛାନଭିନ ଜାରି ରହିଛି।
ପ୍ରକୃତ ଘଟଣା କ'ଣ ଏବଂ ସେ କାର କିଏ, ମାଲିକ କିଏ, କିମ୍ବା ସିଏ କ'ଣ ବାଇକରେ ଯାଇଥିଲେ କି ନାହିଁ ସେ ଝିଅ, ଏ ସମସ୍ତ ଜିନିଷ ପ୍ରତି ଦିଗରେ ଦୃଷ୍ଟି ଦେଇ ତଦନ୍ତଟାକୁ ନିରପେକ୍ଷ ଭାବେ କରାଯାଉ ଏବଂ ପ୍ରକୃତ ଘଟଣା ଲୋକଲୋଚନକୁ ଅଣାଯାଉ।
पुलिस क्वार्टर्स के अंदर महिला को किडनैप करके लेके आके ये दुष्कर्म करने का हिम्मत यदि किसी को होना है तो टॉप पुलिस अधिकारियों का जानकारी के बगैर नहीं होगा। इसलिए हम मांग कर रहे हैं ये सबको ये जो इंक्वायरी के दायरे में लाना चाहिए।
ଯେହେତୁ ଆମେ ସ୍କୁଲ ଭେରିଫିକେସନ୍ କଲୁ ଏବଂ ପୀଡ଼ିତା ମାଇନର ପାଇଲେ, ଡକୁମେଣ୍ଟ ଏଭିଡେନ୍ସ ମଧ୍ୟ ଆମେ ପାଇଲୁ। ତେଣୁ ପୀଡ଼ିତାଙ୍କର ବୟାନ ଏବଂ ପୀଡ଼ିତା ସହିତ ଯାହା ବି ହେଇଛି ତା ରିଲେଟେଡ୍ ଯେତେ ଏଭିଡେନ୍ସ ଅଛି ତାକୁ କଲେକ୍ସନରେ ଆମେ ଧ୍ୟାନ ଦେଉଛୁ।
ପୁରୀ ଗଣଦୁଷ୍କର୍ମ ଘଟଣାରେ ରାଜନୀତି ତାତି। କଂଗ୍ରେସ ବିଜେପିର ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ନବୀନ ନିବାସ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୋଲିସ ବିଭାଗରେ ଦୁଷ୍କର୍ମକାରୀ, ହତ୍ୟାକାରୀ ରହିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ପ୍ରଶ୍ନ କରିଛି ବିଜେପି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କରିବାକୁ ଅନୁମତି ନ ମିଳିବାରୁ ପୋଲିସ ବିଜେପି ମହିଳା ନେତ୍ରୀଙ୍କୁ ଉଠାଇ ନେଇଥିଲା। ଏପଟେ ଦିବ୍ୟଶଙ୍କରଙ୍କ ଘର ସମ୍ମୁଖରେ କଂଗ୍ରେସ ପ୍ରତିବାଦ କରିଛି। କଂଗ୍ରେସ କର୍ମୀ ଓ ନେତାମାନେ ଟମାଟୋ ମାଡ଼ କରିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ କାବୁ କରିଛି। ତେବେ ଏନେଇ କଂଗ୍ରେସ ହୋହଲ୍ଲା କରିବା ସହ ଜୋରଦାର ପ୍ରତିବାଦ କରିଥିଲା।
କରିଥିଲେ ବଳାତ୍କାର ଭଳି ସେନ୍ସିଟିଭ ଇସ୍ୟୁରେ ରାଜନୀତି କରାନଯାଉ। ଆମେ ବି ସମ୍ମାନ ଦେଉଛୁ କି ଝିଅମାନଙ୍କର ସୁରକ୍ଷାକୁ ନେଇ ରାଜନୀତି କରାନଯାଉ, କିନ୍ତୁ କ'ଣ କରିବୁ? ଆଜି ତ ରକ୍ଷକ ରାକ୍ଷସ ହେଇଗଲାଣି। ପୋଲିସ କ୍ୱାର୍ଟରରେ ଗଣଦୁଷ୍କର୍ମ ହେଲାଣି, ପୋଲିସ ନିଜେ ବଳାତ୍କାରୀ। ପୋଲିସ ସ୍ମିତାରାଣୀ ବିଶ୍ୱାଳର ହତ୍ୟା ଘଟଣାରେ ପୋଲିସ ଯେଭଳି ପୋଲିସର କ୍ଷମତାକୁ ଦୁରୁପଯୋଗ କଲା ସରକାର ନିଜ ଦଳକୁ ବଞ୍ଚାଇବା ପାଇଁ, ଆଜି ପୋଲିସ ନିଜେ ବଳାତ୍କାରୀ ସାଜିଲାଣି। କ'ଣ କରିବୁ ଆମେ? ଆମ ଝିଅ ବୋହୂମାନେ କାହାଠୁ ସୁରକ୍ଷା ପାଇବେ?
ପୋଲିସ କରୁଛି ରେପ୍। ପୋଲିସ ପ୍ରଶାସନ ଯେତେବେଳେ ରେପ୍ କରୁଛି, ମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। ପୋଲିସ କି ଆଗକୁ କରିକି ଯଦି ଘରେ ଲୁଚିକି ରହିବ, ରାଜରାସ୍ତାକୁ ବାହାରିଲେ ତାକୁ ଅଣ୍ଡାରେ ଗାଧେଇ ଦେବି। ଆଉ ଗୋଟେ କଥା, ନବୀନ ପଟ୍ଟନାୟକ।
ଓଡ଼ିଶାରେ ଦିନକୁ 7ଟା ରେପ୍ ହେଉଛି, ନବୀନ ପଟ୍ଟନାୟକ ମୁହଁ ଫିଟଉନି। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ନବୀନ ପଟ୍ଟନାୟକ ଇସ୍ତଫା ନ ଦେଇଛନ୍ତି, ରାଜରାସ୍ତାରେ ଦିବ୍ୟଶଙ୍କର ମିଶ୍ର ଆଉ ନବୀନ ପଟ୍ଟନାୟକ।
ଲିଙ୍ଗରାଜ ମନ୍ଦିରକୁ ଅଚାନକ ପରିଦର୍ଶନ କଲେ 5ଟି ସଚିବ। ଆଜି ଭୋର 4ଟାରୁ 4:30 ମଧ୍ୟରେ 5ଟି ସଚିବ ବିକେ କାର୍ତ୍ତିକେୟ ପାଣ୍ଡିଆନ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରି ମନ୍ଦିରର ଭିତର ଓ ବାହାରର ବିକାଶମୂଳକ କାର୍ଯ୍ୟ ନେଇ ତଦାରଖ କରିଥିଲେ। ନିକଟରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସରକାର 8.5 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ଏହାକୁ ନେଇ ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଉଚ୍ଛେଦ କରାଯାଇଥିଲା। ପାଣ୍ଡିଆନଙ୍କ ଗସ୍ତ ସମୟରେ ଡିସିପି ଅନୁପ ସାହୁ, ସଚିବ କିଶନ କୁମାର, ଖୋର୍ଦ୍ଧା ଏଡିଏମ୍ ମନୋରଞ୍ଜନ ମଲ୍ଲିକଙ୍କ ସମେତ ଲିଙ୍ଗରାଜ ମନ୍ଦିର ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ରୋଗୀ ଅସୁରକ୍ଷିତ। ନର୍ସ ବଦଳରେ ୱାର୍ଡେନ ଓ ସୁଇପର ରୋଗୀମାନଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ। ଢେଙ୍କାନାଳ ସଦର ମହକୁମାରେ ଥିବା ଖୋଦ୍ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାକ୍ତରଖାନାରେ ରୋଗୀଙ୍କୁ ନର୍ସ ବଦଳରେ ୱାର୍ଡେନ ଓ ସୁଇପରମାନେ ଇଞ୍ଜେକ୍ସନ ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକି ରୋଗୀମାନଙ୍କ ସୁରକ୍ଷିତ ଚିକିତ୍ସା ନେଇ ପ୍ରଶ୍ନ ଉଠିଛି। ହିନ୍ଦୁ ଶିକ୍ଷା ଅନୁଷ୍ଠାନ, କିନ୍ତୁ ହିନ୍ଦୁ ପିଲାଙ୍କୁ ସଂସ୍କୃତ ଶିକ୍ଷାଦାନ କରୁଛନ୍ତି ଜଣେ ମୁସଲମାନ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ସେ ମୁସଲିମ ପରିବାରରେ ଜନ୍ମ, କିନ୍ତୁ ହିନ୍ଦୁ ଧର୍ମର ପ୍ରମୁଖ ପ୍ରାଚୀନ ଭାଷା ସଂସ୍କୃତରେ ରହିଛି ତାଙ୍କର ପ୍ରଗାଢ଼ ଜ୍ଞାନ। ଏ ଜ୍ଞାନ ବଳରେ ସ୍କୁଲର କୁନି କୁନି ହିନ୍ଦୁ ପିଲାଙ୍କୁ ସଂସ୍କୃତରେ ଶିକ୍ଷାଦାନ ଦିଅନ୍ତି। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁମା ସଲମା ଆଜମି ବାନୁ।
ସଂସ୍କୃତରେ ପାଠପଢ଼ା ହେଉ କି ପ୍ରାର୍ଥନା, ହନୁମାନ ଚାଳିଶା, ଗଣେଶ ବନ୍ଦନା କିମ୍ବା ସରସ୍ୱତୀ ବନ୍ଦନା, ସବୁ ତାଙ୍କରି ମୁଖରୁ ଅନର୍ଗଳ ଭାବେ ଆପେ ବାହାରି ଆସେ। ସେ ମୁସଲମାନ ଧର୍ମକୁ ଯେତିକି ଗୁରୁତ୍ୱ ଦିଅନ୍ତି, ହିନ୍ଦୁ ଧର୍ମର ସଂସ୍କୃତ ପାଠକୁ ହିନ୍ଦୁ ପିଲାମାନଙ୍କୁ ପଢ଼ାଇବାରେ ମଧ୍ୟ ସମାନ ଗୁରୁତ୍ୱ ଦେଇଛନ୍ତି। ଶିକ୍ଷାଦାନକୁ ନିଜର ବ୍ରତ ଭାବେ ଗ୍ରହଣ କରିଥିବା ସଲମା ଆଜମି ବାନୁଙ୍କ ଏହା ହେଉଛି ନୀତିଦିନିଆ କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭଳି ଉପାନ୍ତ ଅଞ୍ଚଳରେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷାଦାନ କରି ଭାଇଚାରାର ଅପୂର୍ବ ନିଦର୍ଶନ ସାଜିଛନ୍ତି ସଲମା ଆଜମି ବାନୁ ଗୁରୁମା।
ଆମେ ବହୁତ ଧନ୍ୟ ମନେ କରୁଛୁ। ଆମକୁ ଏତେ ସୁନ୍ଦର, ଏତେ ଭଲ ଗୁରୁମା ଅଛନ୍ତି ଯେ ଆମେ ସଂସ୍କୃତରେ ଭଲ ମାର୍କ ରଖି ପାସ୍ ମଧ୍ୟ ହେଉଛୁ। ତାଙ୍କ ପାଇଁ ଆମେ ଉପକୃତ।
ସାଂସ୍କ୍ରିଟରେ ନେଇକି ଭଲ କରୁଛି, ଯାହାକି ଆମର ଭାଇଚାରାର ଗୋଟେ ସନ୍ଦେଶ ଯାଉଛି ସବୁ ଏରିଆକୁ, ଆଉ ଆମ ନବରଙ୍ଗପୁର ଜିଲ୍ଲା ଏଥିପାଇଁ ଗର୍ବିତ।
ସ୍କୁଲରେ ଗତ 2 ବର୍ଷ ପୂର୍ବେ ଯେତେବେଳେ ସଲମା ଶିକ୍ଷାଦାନ କରିବା ପାଇଁ ଆସିଥିଲେ, ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ପାଠ୍ୟକ୍ରମ ବଣ୍ଟନ କରାଗଲା। ନିଜ ରୁଚି ଅନୁସାରେ ସେ ସଂସ୍କୃତକୁ ଚୟନ କରିଥିଲେ। ସ୍କୁଲ ପିଲାମାନେ ମଧ୍ୟ ସଂସ୍କୃତରେ ଭଲ ମାର୍କ ରଖୁଥିବା ପ୍ରଧାନ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।
ଭଲ ଲାଗିଲା ଆଉ ମୋତେ ବି ଏଠି ଭଲ ଲାଗୁଛି। ଶିଶୁ ମନ୍ଦିର ରହିଲେ ଗୋଟେ ହିନ୍ଦୁ ଅନୁଷ୍ଠାନ ହେଲେ ମଧ୍ୟ ସମସ୍ତେ ଆମର ଯେମିତି ଷ୍ଟାଫ୍ କିଏ କହିନାହାନ୍ତି କେବେ ଯେ ଗୋଟେ ମୁସଲିମ ଝିଅ ଆସିକି ଏଠି ସଂସ୍କୃତ ପଢ଼େଇବ କି, କେବେ ମଧ୍ୟ କିଛି କହିନାହାନ୍ତି।
ଦେଶ ଧର୍ମକୁ ନେଇ ସଂଗ୍ରାମ କରୁଥିବା ବେଳେ ଭାରତର ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତାବହ ସାଜିଛନ୍ତି ସଲମା। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.
ଘରୋଇ କ୍ଲିନିକ୍ରେ ଇଞ୍ଜେକ୍ସନ ଦେଲାବେଳେ ଭାଙ୍ଗିଗଲା ଛୁଞ୍ଚି। ପାଚିଗଲା ପରେ ଛୁଞ୍ଚିଟି ଆପେ ଆପେ ବାହାରି ଯିବ ବୋଲି କହିଥିଲେ ଡାକ୍ତର। ହେଲେ ଏବେ 3 ଦିନ ତିନି ତିନି ଥର ଅପରେସନ ପରେ ମଧ୍ୟ ଛୁଞ୍ଚି ବାହାରି ପାରୁନି, ଯାହାଫଳରେ ଦୀର୍ଘ 3 ମାସ ଧରି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ତାଳଚେର ବ୍ଲକ ବାଲୁଙ୍ଗା ଗାଁର 5 ବର୍ଷର ଶିଶୁକନ୍ୟା ଶାଳିନୀ ବେହେରା। ତେବେ ଶିଶୁକନ୍ୟାକୁ ଏସ୍ସିବିକୁ ପଠାଯିବାକୁ ନିଷ୍ପତ୍ତି ହୋଇଛି।
ଅନୁଗୁଳ ତାଳଚେର ବ୍ଲକ ବାଲୁଗାଁ ଗ୍ରାମର ଶାଲିନୀ ବେହେରା, ବୟସ ମାତ୍ର 5 ବର୍ଷ। ଶାଲିନୀର ଦେହ ଅସୁସ୍ଥ ଥିବାରୁ ତାର ବାପା ମା ତାକୁ ତାଳଚେରର ଏକ ଘରୋଇ କ୍ଲିନିକକୁ ନେଇଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଜଣେ କର୍ମଚାରୀ ଶିଶୁକନ୍ୟାର ଅଣ୍ଟାରେ ଏକ ଇଞ୍ଜେକ୍ସନ ଦେଇଥିଲେ। ହେଲେ ଇଞ୍ଜେକ୍ସନ ଦେବା ବେଳେ ଛୁଞ୍ଚିଟି ଭାଙ୍ଗିଯାଇ ତାର ଦେହରେ ରହିଯାଇଥିଲା, ଯାହାକୁ ନେଇ ଶିଶୁକନ୍ୟାର ବାପା ମା ଭୟଭୀତ ହୋଇପଡ଼ିଥିବା ବେଳେ ପାଚି ଗଲା ପରେ ଛୁଞ୍ଚିଟି ଆପେ ବାହାରିଯିବ ବୋଲି ନର୍ସିଂହୋମର ଡାକ୍ତର ସାନ୍ତ୍ୱନା ଦେଇଥିଲେ। ଏହା ଭିତରେ ବିତିଗଲାଣି 3 ମାସ। ଆଉ ଏଇ 3 ମାସ ଭିତରେ 3 ଥର ଅପରେସନ ମଧ୍ୟ କରିସାରିଲେଣି। ତଥାପି ଶିଶୁକନ୍ୟାର ଦେହରୁ ଛୁଞ୍ଚି ବାହାରି ପାରୁନି। ଫଳରେ ବାପା ମା ନିରାଶ୍ରୟ ହୋଇ ଉପଜିଲ୍ଲାପାଳଙ୍କୁ ଭେଟି ସହାୟତା ଭିକ୍ଷା କରିଛନ୍ତି।
ଅଛି ଏ କ୍ଲିନିକ୍ ଆଜ୍ଞା ନେଇକି ଏଠୁ ଇଞ୍ଜେକ୍ସନ୍ ମରା ହେଇଥିଲା, ଇଞ୍ଜେକ୍ସନ୍ ଭାଙ୍ଗିଗଲା। ଏଠୁ ଡକ୍ଟର କହିଲେ କିଛି ଚିନ୍ତା କରନି, ଆଉ ଛୁଞ୍ଚିଟା ପାଚିଗଲେ ବାହାରିଯିବ। ଯେ ଆଜ୍ଞା ସିଏ ଆଡ଼ୁ 2 ଦିନ ଖଣ୍ଡେ ଅପେକ୍ଷା କରିସାରିଲା ପରେ ଯେମିତି ବାହାରିଲାନି, ଏଠୁ ଆମେ ଯାଇକି ଡକ୍ଟରକୁ କହିଲା ପରେ ସିଆଡ଼ୁ ନେଇକି ଅନୁଗୁଳ ଚନ୍ଦନ ନର୍ସିଂହୋମ ନେଇକି ପଳେଇଲେ। ଚାହୁଁଛୁ ଯେମିତି ଝିଅଠୁ ଯେମିତି ଭଲରେ ଭଗବାନଙ୍କ ଦ୍ୱାରା ଯେମିତି ଛୁଞ୍ଚିଟା ବାହାରି ଯାଉ ଆଜ୍ଞା, ଏଇଟା ଚାହୁଁଛୁ।
ଦେହ ଖରାପ ହେଇଥିଲା ବୋଲି ନେଇଥିଲି, ତା ଅଜା ଘରକୁ ଯାଇଥିଲି, ନିଆ ହେଇଥିଲା ମେଡ଼ିକାଲ। ନିଆ ହେଇଥିଲା ଯେ ଇଞ୍ଜେକ୍ସନ୍ ମରାହେଲା ଯେ ଛୁଞ୍ଚି ଭାଙ୍ଗିଗଲା। କାନ୍ଦୁଛି, ରାତିରେ ଶୋଇଲା ବେଳେ କହୁଛି ଗେଞ୍ଜି ହେଉଛି, କଷ୍ଟ ପାଉଛି ବହୁତ।
ସେପଟେ ଶିଶୁକନ୍ୟାର ଶରୀରରୁ ଯେପରି ଛୁଞ୍ଚିଟି ବାହାରି ପାରିବ, ସେଥିପାଇଁ ପ୍ରଶାସନ ନିଶ୍ଚିତ ଦୃଷ୍ଟି ଦେବ। ସାମାଜିକ କର୍ମୀଙ୍କ ଜରିଆରେ ଶିଶୁକନ୍ୟାକୁ କଟକ ବଡ଼ ମେଡିକାଲକୁ ପଠାଯାଇ ସେଠାରେ ଭଙ୍ଗା ଛୁଞ୍ଚିକୁ ବାହାର କରିବାକୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଅନୁରୋଧ କରୁଛୁ ପ୍ରଶାସନକୁ, ସେ ଯେ ଯେତେ ଅଧିକ ଆର୍ଥିକ ସହାୟତା ଦେଲେ ଛୋଟ ଝିଅ ଶାଲିନୀର ସ୍ୱାସ୍ଥ୍ୟ ଅବସ୍ଥା ଫେରିଆସିବ।
ଆମେ ତ ଖବର ପାଇଛୁ ଯେ ଆସନ୍ତା ମଙ୍ଗଳବାର ଦିନ ସୋସିଆଲ ୱାର୍କରଙ୍କ ସାହାଯ୍ୟରେ ସେ ପିଲାକୁ ସେଇଠିକି ନିଆଯିବ। ଆଉ ସେଇଠି ଯାଇସାରିଲା ପରେ ସେ କର୍ତ୍ତୃପକ୍ଷ ଯାହା କରାଯିବ ବିଧିବଦ୍ଧ ବ୍ୟବସ୍ଥା, ପିଲାର ଚିକିତ୍ସା ନିମନ୍ତେ ଚେଷ୍ଟା ନେବେ ବା ପଦକ୍ଷେପ ଗ୍ରହଣ କରିବେ।
ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ଖାମଖିଆଲ ଯୋଗୁଁ ଦୀର୍ଘ 3 ମାସ ଧରି ଛଟପଟ ହେଉଛି ଶିଶୁକନ୍ୟା। ତାଳଚେରରୁ ମନିଲ ମହାରାଣାଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଭବାନୀପାଟଣା ସତ୍ସଙ୍ଗ ବିହାରର ଏକ ଭଡ଼ା ଘରୁ ସେକ୍ସ ରାକେଟ୍ ଠାବ ହୋଇଛି। ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏହି ଘରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 2 ବଙ୍ଗୀୟ ଯୁବତୀ ଓ 3 ଜଣ ଓଡ଼ିଆ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ପୋଲିସ 5 ଜଣ ଯୁବତୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏହାସହ 3 ଜଣ ଗ୍ରାହକଙ୍କୁ ମଧ୍ୟ ଅଟକ ରଖିଛି। ଏମାନେ ଧର୍ମଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏ ସେକ୍ସ ରାକେଟ୍ର ମୁଖ୍ୟ ଫେରାର ଥିବା ପୋଲିସ ସୂଚନା ଦେଇଛି।
ସେ ନାଟିଗୁଡ଼ାରେ ଗୋଟେ ପ୍ରାଇଭେଟ୍ ଘରେ ହେଉଥିଲା। ସେ ଗୋଟେ ଯେଉଁ କେରଳାରୁ ଆସିକରି ପଲମ ବୋଲି ନାଁରେ ସେ ଏଠି ଆସିକରି ସେଟଲ୍ ହେଇଛି। ତ ସେ ଗୋଟେ ଅର୍ଗାନାଇଜ୍ କରୁଥିଲା ବିଭିନ୍ନ ଜାଗାରୁ, କୋଲକାତାରୁ, ବଙ୍ଗାଳରୁ, ସୁନ୍ଦରଗଡ଼ରୁ, ଝାରସୁଗୁଡ଼ାରୁ, ନବରଙ୍ଗପୁରରୁ ଏଭଳିଆ ଝିଅମାନଙ୍କୁ ଆଣିକରି ଏଠି ବ୍ୟାପାର କରୁଥିଲା। ତ ଆମ ପାଖରେ ଇନଫର୍ମେସନ୍, ଜେନେରାଲ ଇନଫର୍ମେସନ୍ ଥିଲା। ଆମେ ସ୍ପେଶାଲ ସ୍କ୍ୱାଡ଼କୁ ଲଗେଇକରି ଖବର କାଢ଼ିକିରି ଆମେ ତାଙ୍କୁ ଧରିଛୁ।
ମାନିଲା ପ୍ରଶାସନ, ହଟିଲା ଚାଷୀଙ୍କ ଆନ୍ଦୋଳନ। ପ୍ରଶାସନର ପ୍ରତିଶ୍ରୁତି ପରେ 15 ଦିନ ଧରି ବନ୍ଦ ହୋଇଥିବା ବରଗଡ଼ ବ୍ଲକ ତୋରା ମାର୍କେଟ ୟାର୍ଡକୁ ଶେଷରେ ଖୋଲାଗଲା। ହେଲେ ଏବେ ମାର୍କେଟ ୟାର୍ଡରେ ଅସାମାଜିକ ଯୁବକ ମଦୁଆମାନଙ୍କ ଆଡ଼ା ଏବଂ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ନେଇ ପୁଣି ଥରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ସମସ୍ୟାର ସମାଧାନ କରାଯିବ ବୋଲି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲା ଜିଲ୍ଲା ପ୍ରଶାସନ। ଦୀର୍ଘ 15 ଦିନ ଧରି ଚାଲିଥିବା ଆନ୍ଦୋଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ଖୋଲାଗଲା ଧାନ ମଣ୍ଡି। ହେଲେ ମାର୍କେଟ ୟାର୍ଡରେ ଅବ୍ୟବସ୍ଥା ଘଟଣାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। ମାର୍କେଟ ୟାର୍ଡର ଖୋଲିବା 17 ଦିନ ପରେ ବି ଶହ ଶହ ଚାଷୀଙ୍କୁ ଟୋକନ ମିଳିପାରିନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ। ତୋରା ମାର୍କେଟ ୟାର୍ଡ ପରିସରରେ ପଡ଼ି ରହିଛି ମଦ ପାଉଚ, ଗ୍ଲାସ ଓ ବିଦେଶୀ ମଦ ବୋତଲ। ଗୋଦାମ ଭିତରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଆରଏମସି ଅଧିକାରୀ ସବୁ ଜାଣି ବି ଚୁପ୍ ବସିଛନ୍ତି। ସେପରି ମାର୍କେଟ ୟାର୍ଡ ଗୋଦାମ ଗୃହ ଦୁର୍ବଳ ସ୍ଥିତିରେ ଥିବା ବେଳେ ଚାରିଦିଗରେ ପାଚେରୀ ଓ ଗେଟ୍ ନଥିବାରୁ ଖୋଲା ସ୍ଥାନରେ ଥିବା ଧାନବସ୍ତା ଚୋରି ହେବା ଆଶଙ୍କା ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ମୁଇଁ ଆଜ୍ଞା 12 ଏକର ଚାଷ କରିଛେଁ, କିନ୍ତୁ ମୁଇଁ ଟୋକନ ନୁହେଁ ପାଏଁ। ତାହେଲେ ଟୋକନ କେନ୍ଥେ ଆବା, କେନ୍ଥେ କାଣା କର୍ମି ଯେ ମୁଇଁ କିଛି ବୁଝି ନା ପାରବା। ଏଥିର୍ଲାଗି ମୋତେ ପୁରା ଅନ୍ଧାର ଦିଶୁଛେ। ବେଲେ ମୁଇଁ ମାର୍କେଟକେ ବୁଲି ଯେ ଦେଖୁଛେଁ ଯେ ମାର୍କେଟ ବି ସବୁଆଡ଼େ ମେଲା ହେଇଛେ।
ବି ହଉ, ଦୀର୍ଘ 15 ଦିନ ଧରିକରି ଆମର ଅଞ୍ଚଳର ଚାଷୀ ଭାଇମାନେ ବହୁତ ଆନ୍ଦୋଳନ କଲା ପରେ ପ୍ରଶାସନ ବାଧ୍ୟ ହୋଇକରି ଚାଷୀ ଭାଇମାନଙ୍କର କଥାକେ ଗ୍ରହଣ କରବାର୍ ଲାଗି ବାଧ୍ୟ ହେଇଛନ୍ ଏବଂ ଆମର ଯେନ୍ତା ପୁରୁଣା ଧାନ ବିକୁଥିଲେ ସେତ୍କି ବିକବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ସେଥିର୍ଲାଗି ସେମାନେ ଧନ୍ୟବାଦର ପାତ୍ର।
ଅନ୍ୟପଟେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଘଟଣାକୁ ସ୍ୱୀକାର କରିଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ। ଏ ସମ୍ପର୍କରେ ବରଗଡ଼ ଏସ୍ପିଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଚାଷୀ ଓ ମଣ୍ଡି ସମସ୍ୟାର ସମାଧାନ ମଧ୍ୟ କରାଯିବ ବୋଲି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଗେଟ୍ ନାହିଁ, ଦୁଇ ସାଇଡ଼୍ରେ ମେଲା ଅଛି, ମାନେ ସେଥିପାଇଁ ସବୁ ଆସିକି ମାନେ ମାର୍କେଟ ୟାର୍ଡ଼ରେ ଖରାପ ଇଏ କରୁଛନ୍, ମାନେ ଝାଡ଼ା ବସୁଛନ୍ତି କି ମଦ ପାଣି ପିଉଛନ୍ତି, ସେଥିଲାଗି।
ତୋରା ଅଞ୍ଚଳର ଚାଷୀମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏବେ ମଣ୍ଡିକୁ ଆଣିଛନ୍ତି। ଆଉ ଯେଉଁଟା ଆପଣ କହିଲେ, ଆମେ ପ୍ରୟାସ ଚାଲିଛି ଏବଂ ଡେଲି ତାର ଆମେ ଦେଖୁଛୁ ଚାଷୀମାନଙ୍କୁ କେମିତି ସୁବିଧା ଦିଆଯାଇପାରିବ, ପାଣି ହେଲା, ବସିବା ସ୍ଥାନ ହେଲା ଏବଂ ବିଶେଷ କରି ଇଲେକ୍ଟ୍ରିସିଟି ଆମେ ଇନସିଓର କରୁଛୁ କି ରାତି ଦିନ ସେଇଠି ଇଲେକ୍ଟ୍ରିସିଟିର କୌଣସି ହିସାବରେ ପ୍ରୋବ୍ଲେମ୍ ହେବ ନାହିଁ।
ଏବଂ ଯେଉଁ ମଦୁଆ ବା ଯେଉଁମାନେ ଅସାଧୁ ବ୍ୟକ୍ତି ଅଛନ୍ତି, ଆମେ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରିକି ତା ଭିତରେ ନିହାତି ଭାବରେ ପଦକ୍ଷେପ ନିଆଯିବ।
ଚାଷୀଙ୍କୁ ତୁରନ୍ତ ଟୋକନ ପ୍ରଦାନ କରିବା ସହ ତୋରା ମାର୍କେଟୟାର୍ଡରେ ଅସାମାଜିକ କାର୍ଯ୍ୟକଳାପକୁ ରୋକା ନଗଲେ ଆଗାମୀ ଦିନରେ ଚାଷୀମାନେ ପୁଣି ଆନ୍ଦୋଳନ କରିବେ ଓ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ମନୀଷ ଶର୍ମା, MBC news.
Amguda ଗାଁରୁ 15 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ନୂଆପଡ଼ା ବୋଡେନ ପୋଲିସ। ସେମାନଙ୍କ ମଧ୍ୟରେ 13 ଜଣ ନାବାଳକ ରହିଛନ୍ତି। ଏ ସମସ୍ତ ଶ୍ରମିକ ଖରିଆର ଥାନା ଅନ୍ତର୍ଗତ ବରପଦର ଗାଁର ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ବୋଡେନ ପୋଲିସ ଆମଗୁଡ଼ା ଗାଁରେ ଚଢ଼ାଉ କରିଥିଲା।
ପଇସା ପତ୍ର ଅସୁବିଧା ହେବାରୁ ଆମେ ଏଇଠି ଘଡ଼ି ଯିବାର୍ ଲାଗି ଏଇଟା ବାହାରିଥିଲୁ ଆଜ୍ଞା। ଆମର୍ ଇ ଆମଗୁଡ଼ାର ସର୍ଦ୍ଦାରେ ସେ ଆମକେ 30-30 ହଜାର ଦେମି ବୋଇଲା, ଅଧା ଲୋକକେ ଦେଇଛେ ଆର୍ ଅଧା ଲୋକକେ ନେଇ ବି ଦେବା। ଆରୁ ଯେନ୍ କାଲି ଗାଡ଼ି ବସା ଆମେ କହୁଥିଲା ଆଜ୍ଞା, ଗୋଟେ ଛୁଆକେ ଜର ହେଇଗଲା, ହେଥିର୍ଲାଗି ତାକେ ଆର୍ଗୁମେଣ୍ଟ କନୁ ଯେ ସେ ଆମର୍ ସଙ୍ଗେ ଝଗଡ଼ା କଲା, ମାରପିଟ କଲା, ମୋର୍ ସାର୍ଟ ଫାର୍ଟକେ ବି ଫାଡ଼ି ଦେଇଛେ, ମୋର୍ କନ୍ୟାକେ ବି ମାରାପିଟା କନେ, ମୋର୍ ଛୁଆ ଗୋଟେ ବି ମାରାପିଟା କନେ। ଆରୁ ଏଇଟା ଜାଦା ବି ହେଇଯିବା ବୋଇନୁ ଆଜ୍ଞା, ଆର୍ ଆମେ ଆମର୍ ଘରକେ ଏଇଟା ଫୋନ୍ କନୁ।
ଜୀବନ କୁରୁକ୍ଷେତ୍ରରେ ପେଶି ହୋଇ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ନୂଆପଡ଼ା ଜିଲ୍ଲା ନୀଳଜି ଗାଁର ହବିଦ ଖାନ। ଏ ମୁସଲିମ ପରିବାରରେ ପୁଅ ଭିନ୍ନକ୍ଷମ ଥିବାବେଳେ ଭିକ୍ଷା ମାଗି ଘର ପର ଘରେ ଭଡ଼ାରେ ରହୁଛନ୍ତି। ସେପଟେ ନୂଆପଡ଼ା ଜିଲ୍ଲାପାଳ 10,000 ଟଙ୍କା ସହାୟତା ସହ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନୂଆପଡ଼ା ଜିଲ୍ଲା ନୀଳଜି ଗାଁର ହବିଦ ଖାନ। ଗାଁରେ ଘର ଖଣ୍ଡିଏ ନଥିବା ବେଳେ ପର ଘରେ ଘର ଭଡ଼ା ନେଇ ରହୁଛନ୍ତି ଏହି ଗରିବ ଅସହାୟ ମୁସଲିମ ପରିବାର। ପରିଣତ ବୟସରେ ହବିଦଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା। ବଡ଼ ପୁଅ ଭିନ୍ନକ୍ଷମ ଥିବାବେଳେ ଗାଁ ଗାଁ ବୁଲି ଭିକ୍ଷା ମାଗିଲେ ଘର ଚଳିବା ସହ ଘରଭଡ଼ା ଦିଅନ୍ତି ଏହି ଅସହାୟ ବୃଦ୍ଧ। ସରକାରୀ ସହାୟତା କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ଛଡ଼ା ଆଉ କୌଣସି ସୁବିଧା ପାଉନାହାନ୍ତି।
मांग के खाना होता बाबू गांव में, और एक लड़का है वो भी विकलांग है, उसको दवा ववा सब ऊंचा लाना पड़ता है। जमीन मिला है लेकिन हमको दिखाया नहीं है और हम किराए में रहते हैं। हमारी विनती है आपसे कि कुछ हमको हेल्प सहारा करें, मदद करें।
हमारी बहुत परेशानी है, बहुत दुख में हूँ, बहुत तकलीफ में हूँ। हमारी मतलब 1500 रुपया मिलता है भत्ता, तो इसमें हम बच्चा का मेंटेन का दिमाग का इलाज कर रहे हूँ भुवनेश्वर से, और घर भाड़ा भी दे रहे हूँ।
घर भाड़ा
और हमारे पति भी बूढ़े हैं, उनसे भी कुछ नहीं हो रहा, कुछ नहीं हो रहा, कुछ भी वो मांग जाँच के लाते हैं, कुछ सहारा हमारा मदद मिल जाता है।
ଏହି ଗରିବ ମୁସଲିମ ପରିବାରକୁ ସ୍ଥାନୀୟ ରାଜସ୍ୱ ବିଭାଗ 4 ଡିସିମିଲ ଜାଗା ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମିଳିଥିବା ଜାଗା କେଉଁଠି ଅଛି ଦେଖିନାହାନ୍ତି ଏହି ପରିବାର। ହେଲେ ଏହି ପରିବାର ଉପରେ ଭଗବାନ ସାଜିଛନ୍ତି ନୀଳଜି ଗାଁର ଗୋଲଡ଼ି ଅଗ୍ରୱାଲ। ସେ ଏହି ପରିବାରର ଦେଖାଶୁଣା କରିବା ସହ ଖାଇବା, ସେବା, ଚିକିତ୍ସାରେ ସହଯୋଗ କରୁଛନ୍ତି ଗୋଲଡ଼ି। ସେପଟେ ଏନେଇ ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟିବାରୁ ସେ ଗୋଲଡ଼ିଙ୍କୁ ପ୍ରଶଂସା କରିବା ସହ ଅସହାୟ ମୁସଲିମ ପରିବାରକୁ ଶୀଘ୍ର 10,000 ଟଙ୍କା ଯୋଗାଇବା ସହ ଆବାସ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି।
ମୁସଲିମ ପରିବାର ସାର୍ 30-40 ବର୍ଷ ହେଲା ନାଇଁ ପାଖେ ରହୁଛନ୍, ଆଉ ଇମାନଙ୍କର ପରିସ୍ଥିତି ବେଶୀ ଖରାପ। ଆଉ ଇମାନକେ 500 500 ଟଙ୍କା 3 ଜଣକେ ଭତ୍ତା ମିଲସି ସାର୍, ଆଉ 2 ଜଣ ତ ବେଶୀ ବୁଢ଼ା ବୁଢ଼ୀ, ଆଉ ତାଙ୍କର ପୁଅ ଅଛନ୍ ସେ ବି ହ୍ୟାଣ୍ଡିକ୍ୟାପ୍, ଆଉ 1500 ଟଙ୍କାରେ ହିଁ ତାଙ୍କର ଘର ଚଲସି। ଆଉ କେବେ ସେମାନେ ରାନ୍ଧୁଛନ୍ ଥିଲେ ରାନ୍ଧୁଛନ୍, ନେଇଥିଲେ ନେଇ ରାନ୍ଧବାର୍ ସାର୍। ଆରେ ଆମେ ମାନେ କିଏ ଆଶା ଯାଅ କେନେ ଯଦି ଭଲ ଲୋକ ଅଛନ୍ କେନେ ଯେ ଟିକେ ସାହାଯ୍ୟ କରିଦଉଛନ୍ ବେଲେ ସେଥିରେ ଏକା ତାଙ୍କର ଘର ଚଲୁଛେ।
ସତରେ ଏହି ଗରିବ ଅସହାୟ ମୁସଲିମ ପରିବାରକୁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ସଫଳ ହେଲେ ଏ ପରିବାରରେ କିଛିଟା ଖୁସି ଫେରନ୍ତା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଜୟପୁର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନ ହୋଇଛି। ଏଥିରେ ବିଭିନ୍ନ ଜିଲ୍ଲା ଛାତ୍ରଛାତ୍ରୀ ଯୋଗଦେଇ ବିଜ୍ଞାନ ଗଣିତକୁ ନେଇ ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏଥିରେ କୃତି ଲାଭ କରିଥିବା 6ଟି ପ୍ରକଳ୍ପ ଅନୁଗୁଳରେ ହେବାକୁ ଥିବା ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଯୋଗଦେବେ।
ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ଜୟପୁରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା 2019 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହା ଆୟୋଜିତ ହୋଇଥିଲା। 2 ଦିନ ଧରି ଚାଲିଥିବା ଏହି ବିଜ୍ଞାନ ମେଳାରେ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଜ୍ଞାନ ଓ ଗଣିତକୁ ନେଇ ମୋଟ 84ଟି ପ୍ରକଳ୍ପ ଏଥିରେ ପ୍ରଦର୍ଶନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ।
ଜିଲ୍ଲାସ୍ତରୀୟ
ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏହି ବିଜ୍ଞାନ ମେଳାରେ ଜିଲ୍ଲାର 14 ଗୋଟି ବ୍ଲକରୁ ପ୍ରତ୍ୟେକ ବ୍ଲକରୁ 6ଟି ଲେଖାଏଁ ପ୍ରକଳ୍ପ ଆସିଛି। ସର୍ବମୋଟ 84 ଗୋଟି ପ୍ରକଳ୍ପ ଏହି ଜାଗାରେ ପ୍ରଦର୍ଶିତ ହେଉଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଆଗାମୀ ଦିନରେ ଏହି ଜିଲ୍ଲା ସ୍ତରରୁ 6 ଗୋଟି ପ୍ରକଳ୍ପ ଜୋନାଲ ସ୍ତରକୁ ଯିବ।
କୋରାପୁଟ ଜିଲ୍ଲା ବାରି ଯେଉଁ ହୋଇଛି ବିଜ୍ଞାନ ମେଳା, ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି, କିନ୍ତୁ ସାନବେଲା ଆମେ ଦେଖିଥିଲୁ ବହୁତ ପିଲାମାନେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ଯେଉଁ ବିଭିନ୍ନ ସ୍କୁଲରୁ ଆସୁଛନ୍ତି, ଆଦର୍ଶ ସ୍କୁଲରୁ ବି ଆସୁଛନ୍ତି, ପ୍ରାୟ ଦେଖାଉଥିଲେ। ବହୁତ ଖୁସି ଲାଗୁଛି, ଯେହେତୁ ଆଗକୁ ଯିବା ଉଚିତ ବି। ଲୋକଙ୍କର ବିଜ୍ଞାନ ପ୍ରତି ଏତେ ଆଗ୍ରହ ଅଛନ୍ତି, ବହୁତ ଆଗ୍ରହ ଦେଇକି ଆଗକୁ ଯିବାକୁ ବି ଚାହୁଁଛନ୍ତି। ବହୁତ ଖୁସି ଲାଗୁଛି।
ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଏହି ମେଳା ଆୟୋଜିତ ହୋଇଥିଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହାର ଉଦ୍ଘାଟନ କରିଥିଲେ। ବିଜ୍ଞାନ ମେଳା ସହ ବିଜ୍ଞାନ ବିତର୍କ, ପେଣ୍ଟିଂ, ଜନପ୍ରିୟ ବିଜ୍ଞାନ ଆଲୋଚନା, କୌତୁକ ପୋଷାକ ପ୍ରତିଯୋଗିତା ହୋଇଥିଲା। ତେବେ ପ୍ରଦର୍ଶିତ 84ଟି ପ୍ରକଳ୍ପ ମଧ୍ୟରୁ 6ଟି ପ୍ରକଳ୍ପ ଡିସେମ୍ବର 21 ତାରିଖ ଅନୁଗୁଳ ଜିଲ୍ଲାରେ ହେବାକୁ ଥିବା ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଯୋଗଦେବେ।
ଅତି ଖୁସିର କଥା ଯେ କୋରାପୁଟ ଜିଲ୍ଲାର 14ଟି ବ୍ଲକର ପିଲାମାନେ ଏଠି ସାଇନ୍ସ ମେଳା ଏବଂ ଗଣିତ ମେଳା ପରିବେଶ ପାଇଁ ଏଇଠି ଷ୍ଟଲ୍ କରିଛନ୍ତି। ଏ ମେଳା ଦ୍ୱାରା ପିଲାମାନଙ୍କ, ଛୁଆମାନଙ୍କ ମାନସିକ ସ୍ତରରେ ବହୁତ ଉନ୍ନତି ଘଟିଛି ଆଉ ଘଟିବ ବି ଆଶା କରୁଛୁ।
ଆଜିର ମୋର ଏହି ପ୍ରକଳ୍ପ ହେଉଛି ନର୍ଦ୍ଦମା ଏବଂ ଦୂଷିତ ଜଳକୁ କିପରି ଭାବରେ ଆମେ ପୁନର୍ବ୍ୟବହାର କୃଷି କ୍ଷେତ୍ରରେ କରିପାରିବା। ଆମ ବଡ଼ ବଡ଼ କୋଠାଘର, କଳକାରଖାନା ଏବଂ ଘର ଦ୍ୱାରରୁ ବାହାରୁଥିବା ଦୂଷିତ ଜଳକୁ ଆମେ ସମସ୍ତେ ଗୋଟେ ବଡ଼ ନାଳ ସାହାଯ୍ୟରେ ଗୋଟେ କୁଣ୍ଡକୁ ଛାଡ଼ିବା। ସେହି କୁଣ୍ଡରୁ ଆସ୍ରବଣ ପଦ୍ଧତି ଦ୍ୱାରା ଆମର ଆଉ ଗୋଟେ କୁଣ୍ଡକୁ ଯିବ ଏବଂ କଠିନ ପଦାର୍ଥ ଏବଂ ଜଳ ଅଲଗା ହେବ। ସେଇ କୁଣ୍ଡରେ କ୍ଲୋରିନ୍ ଓ ଫିଟକରି ଦ୍ୱାରା ଆମ ଜଳ ସଫା ହେଇକି କୃଷି କ୍ଷେତ୍ରରେ ହେଉ କିମ୍ବା ବଗିଚା କ୍ଷେତ୍ରରେ ଆମେ ତାକୁ ବ୍ୟବହାର କରିବା।
ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶରେ ଏହି ବିଜ୍ଞାନ ମେଳା ସହାୟକ ହେବ ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଉଦ୍ଘାଟିତ ହୋଇଯାଇଛି ବୌଦ୍ଧ କଚେରୀ ପଡ଼ିଆରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ପଞ୍ଚଦଶ ବୌଦ୍ଧ ପୁସ୍ତକ ମେଳା। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଓ ଜିଲ୍ଲା ଆରକ୍ଷୀ ଅଧିକାରୀ ପି ରଘୁନାଥ ରାଓ ଉଦ୍ଘାଟନ ପରେ ବିଭିନ୍ନ ବହି ଷ୍ଟଲ୍ ବୁଲି ବୁଲି ଦେଖିଥିଲେ। 25ରୁ ଅଧିକ ପ୍ରକାଶନୀ ସଂସ୍ଥା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଷ୍ଟଲ୍ ଖୋଲିଛନ୍ତି।
ଗତ 14 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ବୌଦ୍ଧ ସଦର ମହକୁମାରେ ବହୁତ ପୁସ୍ତକ ମେଳା, ଯେଉଁଟାକି ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ତରଫରୁ ଆରମ୍ଭ କରାଯାଇଛି, ବର୍ଷ ମଧ୍ୟ ଆକୁ ଅତି
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାର ସଫଳତା ଓ ଉନ୍ନତି କାମନା କରିଛନ୍ତି ଅନେକ ଅଧ୍ୟାପକ, ସାହିତ୍ୟିକ, ବୁଦ୍ଧିଜୀବୀ, ପ୍ରଶାସକ, ମନ୍ତ୍ରୀ, ବିଧାୟକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ। ଏହି ଅବସରରେ ଆମେ ଭେଟିଥିଲୁ ବଲାଙ୍ଗୀର ସରକାରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ପ୍ରାଧ୍ୟାପିକା ଡକ୍ଟର ସୁଷମା ମଞ୍ଜୁରୀ ନାୟକ, ଭଦ୍ରକ ଅଟଳ ବିହାରୀ ବାଜପେୟୀ କଲେଜର ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଲାଇ ଓ ବାସୁଦେବପୁର ଏବି ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ସୁଧାଂଶୁ ମିଶ୍ରଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ କ'ଣ ରହିଛି ସେମାନଙ୍କ ବହୁମୂଲ୍ୟ ବାର୍ତ୍ତା।
ମୁଁ ସୁଷମା ମଞ୍ଜରୀ ନାୟକ, ପ୍ରାଧ୍ୟାପିକା, ଓଡ଼ିଆ ସାହିତ୍ୟ ବିଭାଗ, ସରକାରୀ ମହିଳା ମହାବିଦ୍ୟାଳୟ, ବଲାଙ୍ଗୀର। ଜାନୁଆରୀ 12, 13 ଏବଂ 14ରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଆ ଭାଷାର ଯେଉଁ ବିଶ୍ୱସ୍ତରୀୟ ଗୋଟିଏ ସମ୍ମିଳନୀ ହେବାକୁ ଯାଉଛି, ତାହା ଏକ ଅଭିନବ ପଦକ୍ଷେପ। ଓଡ଼ିଆ ଭାଷା ଇତିମଧ୍ୟରେ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, କିନ୍ତୁ ତାର ବିକାଶ ଆମର ଏକାନ୍ତ କର୍ତ୍ତବ୍ୟ। ଏମ୍ବିସି ଟିଭି ତରଫରୁ ଏଇ ଯେଉଁ ମହାଯଜ୍ଞର ଆୟୋଜନ ହେଉଛି, ଏ ମହାଯଜ୍ଞରେ ସମଗ୍ର ବିଶ୍ୱର କୋଣ ଅନୁକୋଣରୁ ବହୁ ସାହିତ୍ୟପ୍ରେମୀ ଏବଂ ଭାଷାବିତ୍ମାନଙ୍କର ସମାଗମ ହେବ ଏବଂ ଏ ଭାଷାର ବିକାଶ ତଥା ତାର ସମ୍ବର୍ଦ୍ଧନ, ତାର ସଂରକ୍ଷଣ ପାଇଁ ନିଶ୍ଚିତ ଭାବରେ ନୂତନ ପଦକ୍ଷେପମାନ ଗ୍ରହଣ କରାଯିବ, ଯଦ୍ୱାରା ମୋର ଆଶା ଏବଂ ବିଶ୍ୱାସ ସେ ପଦକ୍ଷେପ ଆମକୁ ଆହୁରି ପାଦେ ପାଦେ ଆଗେଇ ନେବ ଭବିଷ୍ୟତ ଆଡ଼କୁ।
ସାରଳା ବିଶ୍ୱଭାଷା ସମ୍ମିଳନୀ ଯାହା ଏମ୍ବିସି ଟିଭି ଦ୍ୱାରା ଆୟୋଜିତ ହେଉଛି, ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ଏଥିରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଜନସାଧାରଣ ସମ୍ପୃକ୍ତ ହେବା ଆବଶ୍ୟକ। ଆଦିକବି ସାରଳା ଦାସଙ୍କର ସାହିତ୍ୟ ଜଗତକୁ ଦାନ ଅତୁଳନୀୟ ଏବଂ ଆମ୍ଭେମାନେ ପିଲାଦିନରୁ ସାରଳା ଦାସଙ୍କ ମହାଭାରତ ପଢ଼ି ଆସୁଛୁ। ଯେତେବେଳେ ସଂସ୍କୃତ ମହାଭାରତ ଓଡ଼ିଆ ଲୋକମାନଙ୍କ ପାଖରେ ଅପହଞ୍ଚ ଥିଲା, ସେତେବେଳେ ସାରଳା ଦାସ ତାକୁ ଅତୁଳନୀୟ ଭାବରେ ଅନୁବାଦ କରି ଆମ ପାଖରେ ତାହା ପହଞ୍ଚେଇଛନ୍ତି। ଏଇ ଯେଉଁ ପଦକ୍ଷେପ ଏମ୍ବିସି ଟିଭି ନେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ
ଆମେ ଏ ଦିଗରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ବଢ଼େଇ ନେବା। ଧନ୍ୟବାଦ।
Sudhanshu Shekhar Mishra, ex headmaster, AB high school, Basudevpur. ମାତୃଭାଷା କେବଳ ଭାବ ବିନିମୟର ମାଧ୍ୟମ ନୁହେଁ, ଏହା ହେଉଛି ହୃଦୟର ସ୍ପନ୍ଦନ ଏବଂ ଆତ୍ମାର ଆୱାଜ ଏବଂ ଜାଗୃତିର ମନ୍ତ୍ର। ତେଣୁ ଯେଉଁ ରାଜ୍ୟ ବା ଯେଉଁ ଦେଶର ମାତୃଭାଷା ଉନ୍ନତ, ସେ ଦେଶ ସେତେ ବିକଶିତ। ବିଶ୍ୱରେ ଜାପାନ, ଜର୍ମାନ, ଇସ୍ରାଏଲ ପ୍ରଭୃତି ଦେଶମାନେ ପ୍ରମାଣିତ କରିଛନ୍ତି ଯେ ମାତୃଭାଷାର ଉନ୍ନତି ଦ୍ୱାରା ସେମାନେ ବିଶ୍ୱରେ ଅଗ୍ରଗଣ୍ୟ ଦେଶ ରୂପେ ପୂଜିତ। ସେଇ ନ୍ୟାୟରେ ଆମେ ଆମର ମାତୃଭାଷାକୁ ଯଦି ଉନ୍ନତି ନ କରିପାରିବା, ତାହେଲେ ଆମେ କେବେ ଆଗକୁ ଯାଇପାରିବାନି। ଯେଉଁ ଓଡ଼ିଆ ପଛରେ ପଡ଼ି ରହିଛି, ସେମିତି ଆମେ ପଛରେ ପଡ଼ି ରହିଥିବା। ତେଣୁ ଏଇ ଯେଉଁ MBC ତରଫରୁ ଯେଉଁଟା ଚାଲିଛି କାର୍ଯ୍ୟକ୍ରମ, ଏଟା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର। ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର, ଫକୀରମୋହନ କହିଥିଲେ। ଏ କଥା ଅକାଟ୍ୟ ସତ୍ୟ। ତେଣୁ ଆମେ ଓଡ଼ିଆ ଭାଷାର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବା ଏବଂ ଏଇ ଯେଉଁ ସାଧୁ ଉଦ୍ୟମଟି MBC ତରଫରୁ କରାଯାଇଛି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ସମୟ ସୂଚୀ ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।